ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବର୍ଷର ପ୍ରଥମ ଗୁରୁବାରର ଏହି ସାଇ କିଶୁନ ସାଇ ପରିବାରକୁ। ପୁଣି ଥରେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା ବାବାଙ୍କ କୃପାରୁ ନୂଆ ବର୍ଷଟି ଆପଣଙ୍କର ମଙ୍ଗଳମୟ ଓ ସୁସ୍ଥମୟ ହେଉ। ହଁ, ଗତ ବର୍ଷ ଯଦି କିଛି ଭୁଲ ଭଟକା ହୋଇଯାଇଥାଏ ଆମ ତରଫରୁ, ଆଶା ଆପଣମାନେ ନିଶ୍ଚିତ କ୍ଷମା କରିଦେବେ। ତା ସହ ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ତଥା ତାଙ୍କର ଅମୂଲ୍ୟ ଉପଦେଶ ଏବଂ ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ବର୍ଷର ପ୍ରଥମ ଗୁରୁବାର, ପୁଣି ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବହୁ ଦର୍ଶକ ବା ସାଇ ଭକ୍ତ ଏହି ପ୍ରଶ୍ନ ଉତ୍ତର ଭିଡିଓ ମାଧ୍ୟମରୁ ଉପକୃତ ହେଉଛନ୍ତି, କାରଣ ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଲେଖି ଜଣାଉଛନ୍ତି। ପ୍ରକୃତରେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ନିଅନ୍ତୁ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 113ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କୁହେ, ପୁଣି ଥରେ ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 320, 372, 385, 394 ଏବଂ 421। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 421 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଚିନ୍ତା କାହିଁକି କରୁଛନ୍ତି? ପଛ ଜନ୍ମର କରଜ ରହିଛି, ତେଣୁ ଏପରି ସବୁ ହେଉଛି। ଏପରି ଚିନ୍ତା କରି ଦୁଃଖ କରନ୍ତୁ ନାହିଁ। ଯଦି ଆପଣ 385 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ହଁ, ପଇସାର ଲାଳସା ଛାଡ଼ି ଦିଅନ୍ତୁ। ଯେମିତି ପ୍ରେମ ସେମିତି ଲାଭ ହେବ। ଯଦି ଆପଣ 320 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମିଛ କହିବା ଓ ଖରାପ କାମ ଛାଡ଼ି ଦିଅନ୍ତୁ। ତା ସହ କୃଷ୍ଣଙ୍କୁ ଭକ୍ତି କରନ୍ତୁ, ଅନ୍ନଦାନ ମଧ୍ୟ କରନ୍ତୁ। ସବୁ କଥା ଆପେ ଆପେ ହୋଇଯିବ। ହଁ, ମହିଳାଙ୍କ ଦ୍ୱାରା ବିଶେଷ ଲାଭ ହେବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ସହଯୋଗ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଯଦି ଭିଡିଓଟି ଆଜିର ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ। କଣ ମୋର ଏଇ ଛୋଟିଆ ଅନୁରୋଧଟି ରଖିବେ? ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ସୂର୍ଯ୍ୟମଣି ବେହେରା, ଶ୍ରୀମାନ ଶ୍ୱେତ କୁମାର ନାୟକ, ଶ୍ରୀମାନ ଲିଙ୍ଗରାଜ ବେହେରା, ସୁଶ୍ରୀ ପୂଜାରାଣୀ ବେହେରା, ସୁଶ୍ରୀ ପ୍ରତିମା ବାରିକ, ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ଅଜୟ କୁମାର ରାଉତରାୟ, ସୁଶ୍ରୀ ସଂଘମିତ୍ରା ସାହୁ, ସୁଶ୍ରୀ ଦୀପ୍ତିମୟୀ ଦାସ, ସୁଶ୍ରୀ ସ୍ନେହାଞ୍ଜଳି ମିଶ୍ର, ଶ୍ରୀମାନ ସତ୍ୟନାରାୟଣ ପ୍ରଧାନ, ଶ୍ରୀମାନ ସୁଶୀଲ କୁମାର ସାହୁ, ଶ୍ରୀମାନ ସୁଶାନ୍ତ କୁମାର ସାହୁ, ଶ୍ରୀମାନ ରମେଶ ପରିଡ଼ା, ସୁଶ୍ରୀ ସ୍ମୃତିରେଖା ସାହୁ, ସୁଶ୍ରୀ ରୁନୁବାଲା ବେଉରା, ସୁଶ୍ରୀ ସୌଭାଗ୍ୟବତୀ ଖିଲାର, ସୁଶ୍ରୀ କେ ରଶ୍ମିତା ରାଓ, ସୁଶ୍ରୀ ସୌମ୍ୟଶ୍ରୀ ବେହେରା, ଶ୍ରୀମାନ ଅଲ୍ଲୀ ଖିଲାର, ସୁଶ୍ରୀ ମଧୁସ୍ମିତା ସ୍ୱାଇଁ, ଶ୍ରୀମାନ ଚିତ୍ତରଞ୍ଜନ ବେହେରା, ସୁଶ୍ରୀ ପ୍ରତିଭା ତିଆଡ଼ି, ଶ୍ରୀମାନ ରଞ୍ଜନ କୁମାର ରଣା, ଶ୍ରୀମାନ ରଣନାଥ ସାହୁ, ସୁଶ୍ରୀ କଳ୍ପନା ଧଳ, ସୁଶ୍ରୀ ସୁଭଦ୍ରା ଜୈନ ଏବଂ ଶ୍ରୀମାନ ଅର୍ଜୁନ ବିଷୋଇ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆଶା ଆପଣମାନେ ବାବାଙ୍କର ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଉଥିବେ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 394 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥଙ୍କୁ ଭୁଲନ୍ତୁ ନାହିଁ। ଯେଉଁଠାରେ 100 ଦରକାର, ସେଠାରେ 110 ମିଳିବ। ବାବାଙ୍କର କୃପା ଅଛି। ତାହେଲେ ଶେଷ ନମ୍ବର ବିଷୟରେ ବାବା କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 372 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମିତ୍ରଙ୍କ କାରଣରୁ ଆପଣଙ୍କର କାର୍ଯ୍ୟ ପୂରଣ ହୋଇଯିବ। ହଁ, ଶିରିଡି ଯାଇ ଶ୍ରୀ ସାଇନାଥଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ନିଶ୍ଚିତ ପୂରଣ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।